ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଗରମ ଦିନରେ କାକୁଡ଼ି କେଉଁ ସମୟରେ ଖାଇବା ଶରୀର ପାଇଁ ବହୁତ ଭଲ ଅଟେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ, ଖାଦ୍ୟ ଖାଇବା ପରେ। ଅପସନ୍ ବି, ସକାଳ ସମୟରେ। ଅପସନ୍ ସି, ଖାଦ୍ୟ ଖାଇବା ସମୟରେ। ଅପସନ୍ ଡି, ସବୁ ସମୟରେ। ସୋ ଫ୍ରେଣ୍ଡସ୍, ପ୍ରତିଟି ପ୍ରଶ୍ନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ମିଳିବ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆଗକୁ ଏଇ ଟାଇପ୍ର ହେଲ୍ଦି ଭିଡ଼ିଓ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ସକାଳ ସମୟରେ। ଗରମ ଦିନରେ ସକାଳ ସମୟରେ କାକୁଡ଼ି ଖାଇବା ଶରୀର ପାଇଁ ବହୁତ ଭଲ ଅଟେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମନୁଷ୍ୟ ଶରୀରର ରକ୍ତ ଅପରିଷ୍କାର ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ, ଗେଣ୍ଡା ମାଂସ। ଅପସନ୍ ବି, ସାମୁଦ୍ରିକ ମାଛ। ଅପସନ୍ ସି, ଶୁଖୁଆ। ଅପସନ୍ ଡି, ଚୁନା ମାଛ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଇ ଦୁଇଟି ଯାକ। ଏଇ ଦୁଇଟି ଯାକ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ରକ୍ତ ଅପରିଷ୍କାର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ମାଠିଆର ପାଣି ପିଇବା କେଉଁ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। Option A, blood pressure. Option B, diabetes. Option C, କାମଳ। Option D, cancer. So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ବ୍ଲଡ଼ ପ୍ରେସର। ମାଠିଆର ପାଣି ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଓଟ ବିନା ଖାଦ୍ୟପେୟରେ ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରିବ? ଆପଣଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ, 4 ମାସ। ଅପସନ୍ ବି, 6 ମାସ। ଅପସନ୍ ସି, 8 ମାସ। ଅପସନ୍ ଡି, 10 ମାସ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, 6 ମାସ। ଓଟ ବିନା ଖାଦ୍ୟପେୟରେ ସର୍ବାଧିକ 6 ମାସ ପର୍ଯ୍ୟନ୍ତ ଜୀବିତ ରହିପାରିବ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପକ୍ଷୀର ଜୀବନକାଳ ମାତ୍ର 15ରୁ 17 ଦିନ ଅଟେ? ଆପଣଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ, ମାଛି। ଅପସନ୍ ବି, ମଶା। ଅପସନ୍ ସି, ଝିଟିପିଟି। ଅପସନ୍ ଡି, ପ୍ରଜାପତି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପ୍ରଜାପତି। ପ୍ରଜାପତିର ଜୀବନ ପ୍ରାୟତଃ 15ରୁ 17 ଦିନ ଅଟେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? ଆପଣଙ୍କ ପାଇଁ ଅପସନ୍ ରହିଛି। Option A, Maharashtra. Option B, Madhya Pradesh. Option C, Uttar Pradesh. Option D, Bihar. So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ, ମରିଚ। ଅପସନ୍ ବି, ଜୁଆଣି। ଅପସନ୍ ସି, ଲବଙ୍ଗ। ଅପସନ୍ ଡି, ଗୁଜୁରାତି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନର ଉତ୍ତରଟି କ'ଣ ରହିଛି।
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଇ ଦୁଇଟି ଯାକ। ରାତିରେ ଖାଦ୍ୟ ଖାଇସାରିବା ପରେ ମରିଚ ଏବଂ ଜୁଆଣି ଖାଇବା ଦ୍ୱାରା ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଶୋଇବା ସମୟରେ ମୋବାଇଲ ଫୋନକୁ ଶରୀରଠାରୁ କେତେ ଦୂରତାରେ ରଖିକି ଶୋଇବା ଉଚିତ? ଆପଣଙ୍କ ପାଇଁ ଅପସନ୍ ରହିଛି, option A 2 foot, option B 3 foot, option C 1 foot, option D 3 ଫୁଟରୁ ଅଧିକା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 3 ଫୁଟରୁ ଅଧିକା। ଶୋଇବା ସମୟରେ ମୋବାଇଲ ଫୋନକୁ ଶରୀରଠାରୁ 3 ଫୁଟରୁ ଅଧିକା ଦୂରରେ ରଖି ଶୋଇବା ଉଚିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଲାଉ ତରକାରୀ ସହିତ କ'ଣ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କଲରା, ଅପସନ୍ ବି ବିଟ୍, ଅପସନ୍ ସି କୋବି, ଅପସନ୍ ଡି ଭେଣ୍ଡି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ କଲରା। ଲାଉ ତରକାରୀ ସହିତ କଲରା ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ଅଟେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ବିଶେଷଜ୍ଞଙ୍କ ଅନୁସାରେ କେଉଁ ଡାଲି ପାଚନତନ୍ତ୍ର ପାଇଁ ବହୁତ ଲାଭଦାୟକ ଅଟେ? ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ବିରି ଡାଲି, ଅପସନ୍ ବି କୋଳଥ ଡାଲି, ଅପସନ୍ ସି ମୁଗ ଡାଲି, ଅପସନ୍ ଡି ହରଡ଼ ଡାଲି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ମୁଗ ଡାଲି। ବିଶେଷଜ୍ଞଙ୍କ ଅନୁସାରେ ମୁଗ ଡାଲି ପାଚନତନ୍ତ୍ର ପାଇଁ ବହୁତ ଲାଭଦାୟକ ଅଟେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ଲୋକମାନେ କଖାରୁ ଖାଇବା ଆଦୌ ଉଚିତ ନୁହେଁ? ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମଧୁମେହ ରୋଗୀ, ଅପସନ୍ ବି ଗର୍ଭବତୀ ମହିଳା, ଅପସନ୍ ସି ଅଲସର ରୋଗୀ, ଅପସନ୍ ଡି ଆଲର୍ଜି ଥିବା ବ୍ୟକ୍ତି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଇ ଚାରୋଟି ଯାକ ରୋଗୀ। ଏଇ ଚାରୋଟି ଯାକ ରୋଗୀ କଖାରୁ ଖାଇବା ଆଦୌ ଉଚିତ ନୁହେଁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ସକାଳର ପ୍ରଥମ କୁଳୁକୁଞ୍ଚା ପାଣିରେ ମୁହଁ ଧୋଇଲେ କେଉଁ ସମସ୍ୟା ସବୁ ଦୂର ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମୁହଁର କାଠବ୍ରଣ ସମସ୍ୟା, ଅପସନ୍ ବି ମୁହଁର ତ୍ୱଚା ଉଜ୍ଜଳ ହୁଏ, ଅପସନ୍ ସି ଆଖିର ପାୱାର ଦୁଇଗୁଣ ହୁଏ, ଅପସନ୍ ଡି ମୁହଁର କଳା ଦାଗ ଠିକ୍ ହୁଏ। ସୋ ଫ୍ରେଣ୍ଡସ୍, ଏହାର ଯଦି ଆନ୍ସର୍ ଆପଣମାନେ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆପଣମାନେ ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ନୋଟିଫିକେସନଟାକୁ ଅଲ୍ ରଖନ୍ତୁ, କାହିଁକିନା ଆଗକୁ ଏଇ ଟାଇପ୍ର ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଆଖିର ପାୱାର ଦୁଇ ଗୁଣ ହୁଏ। ପ୍ରତିଦିନ ସକାଳର ପ୍ରଥମ କୁଳୁକୁଞ୍ଚା ପାଣିରେ ମୁହଁ ଧୋଇଲେ ଆଖିର ପାୱାର ଦୁଇ ଗୁଣ ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।